ସୋସିଆଲ ମିଡ଼ିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍। ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମୋତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ।
ନାରୀଟିଏ ଆଉ କେତେ ସହିବ, କେତେ ଶୁଣିବ? ନିନ୍ଦା, ଅପବାଦ, ଅପପ୍ରଚାର ଶୁଣିବାର ବି ଗୋଟେ ସୀମାଥାଏ। କିନ୍ତୁ ସେ ସବୁ ଯେବେ ସୀମା ଲଙ୍ଘେ, ଅସହ୍ୟ ହୁଏ, ସେବେ ନାରୀ ନିଜକୁ ସମ୍ଭାଳି ପାରେନା। ତାକୁ ଭାରି ବାଧେ, ବହୁତ କଷ୍ଟ ହୁଏ, ଆଉ ସେ ଭିତରେ ଭିତରେ ଭାଙ୍ଗିଯାଏ, ଲୁହ ଝରାଏ। ବିଜେପି ନେତାଙ୍କ କଟୁ ଶବ୍ଦରେ ବର୍ଷା ମାନସିକ ଭାବେ ଆଘାତ ପାଉଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କ ଅପପ୍ରଚାର କରୁଥିବା ବିଜେପି ତାଙ୍କ ନାରୀତ୍ୱକୁ ଅପମାନିତ କରୁଛି।
ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍। ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡ଼ିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ?
ଭୋଟ ପାଇଁ ବିଜେପିର ଭରା ସଭାରେ ଗୋଟିଏ ନାରୀକୁ ଅପଶବ୍ଦ ପ୍ରୟୋଗ କରୁଥିବାରୁ ବିଜେପିର ନେତାମାନଙ୍କୁ ଲୁହଭିଜା ପ୍ରଶ୍ନ କରିଛନ୍ତି ବର୍ଷା। ଆପଣଙ୍କ ଘରେ ବି ମୋ ପରି ମୋ ବୟସର ଝିଅଟିଏ ଥିବ, ତେବେ କେମିତି ଆପଣ ନାରୀକୁ ଅସମ୍ମାନ କରିପାରୁଛନ୍ତି? ଗୋଟେ ନାରୀର ଚରିତ୍ର ସଂହାର ପାଇଁ ଆପଣଙ୍କର ଜିଭ କେମିତି ଲେଉଟୁଛି? ଆପଣଙ୍କ ଘରେ କ'ଣ ନାରୀଙ୍କୁ ଏମିତି ସମ୍ମାନ ଦିଆଯାଏ?
ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ?
ମୁଁ ଏ ମାଟିରେ ପଢ଼ିଛି, ବଢ଼ିଛି, ଏ ମାଟିରେ ମୋ ଏନ୍ତୁଡ଼ି ଲାଗିଛି, ଏଇଠି ବି ମୋ ଜୁଇ ଜଳିବ। ଯିଏ ଯାହା କହୁଛି କହୁ, ମୁଁ ପଦ୍ମପୁରବାସୀଙ୍କ ସହ ଅଛି, ରହିବି ଆଉ ସେମାନଙ୍କ ସେବା କରିବି।
ମୁଁ ସବୁବେଳେ ଆପଣଙ୍କ ମାନଙ୍କ ସାଙ୍ଗେ ଠିଆ ହେଇଥିମି ଆଉ ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଭାଗିଦାରୀ ହେମି।